ଆଜିକି ହେଲା 150 ଦିନ ଆସିବା, କଣ କରିଛି? କରିଯାଇଛନ୍ତି ନବୀନ ସରକାର କରିଯାଇଛନ୍ତି, କିନ୍ତୁ ମୋହନ ମାଝୀ କିଛି କରିନି।
ହଁ ପା ଭାଇନା, ଆଜିକି ଆସିବା 150 ଦିନ ହେଲାଣି, ଆଉ ଇଏ କ'ଣ କରିଛି? ଯାହା କରିଛି ନବୀନ ସରକାର। ହେଲେ ଭାଇନା, ଇଏ ଯାହା କରୁଛନ୍ତି ନିଦ ହଜେଇ ଦେଉଛନ୍ତି। 123 ଜଣ ଭିତରେ ପଶି ଘଣା ପେଲିଲେଣି। ଭାଇନା, ସେ ମନ୍ତ୍ରୀ ବାଲା ଆସିଲା ବେଳକୁ ତମ ଝାଡ଼ା ପରିସ୍ରା ପେଣ୍ଟରେ ଗଳି ପଡୁଥିବ। ଆଉ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ, ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଛି। ଏ ଭିଡ଼ିଓଟି ଅନ୍ତତଃ ଆମ ଓଡ଼ିଶାରେ ପ୍ରତ୍ୟେକ ଜନସାଧାରଣ, ଚାହେଁ ଛୋଟ ହୁଅନ୍ତୁ ଚାହେଁ ବଡ଼ ହୁଅନ୍ତୁ, କିମ୍ବା ପ୍ରତ୍ୟେକ ଗୁରୁଜନ ବୁଦ୍ଧିଜୀବୀ ସମସ୍ତେ ଦେଖିବା ଦରକାର ଆଉ ବୁଝିବା ଦରକାର, ଆଉ ଆପଣମାନଙ୍କ ମନରେ ବିଚାର କରିବା ଦରକାର କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଚାଲନ୍ତୁ, ପ୍ରଥମେ ସେ ଭାଇ ଜଣଙ୍କ କ'ଣ କହୁଛନ୍ତି ଆମେ ଶୁଣିବା, ଚାଲନ୍ତୁ।
ଯୋଉ ଆଇଛନ୍ତି ମୋହନ ମାଝୀ ସରକାର, ଇଏ ଅନ୍ଧ ସରକାର, ଅନ୍ଧ ସରକାର।
ଭାଇନା, କ'ଣ କହୁଛ? ଏଇ ଯୋଉ ମୋହନ ମାଝୀ ସାର୍ ଆସିଛନ୍ତି, ଅନ୍ଧ ସରକାର। ହଁ ପା, ଏ ଓଡ଼ିଆ ଲୋକମାନେ କଳା ଚଷମା ପିନ୍ଧିଥିବା ଅନ୍ଧ ଲୋକକୁ ଗାଦିରେ ବସେଇ ଦେଇଛନ୍ତି ବା। ଇଏ ହେଲେ ଅନ୍ଧ ସରକାର। ଭାଇନା, ତମେ ଏମିତି କହିବାର କାରଣ କ'ଣ? ତମର କିଛି ପୋଡ଼ା ଜଳା ହଉଥିବ ଆଉ ଜଣା ପଡୁଛି। ଆଉ ଭାଇନା, ତମର ସେଇ ଲୁଟରା ଦଳର ଗ୍ୟାଙ୍ଗର ଲୋକ କି ତମେ? ହଁ ତ, ଜଣା ପଡୁଛି ଆଉ।
କଳା ବଜାରୀ କଣ? କଳା ବଜାରୀ 20 କିଣା ହେଲା, 25 ଆଜ୍ଞା ବିକା ହବ। କଳା ବଜାରୀ କଣ?
କଳା ବଜାରୀ କ'ଣ ଭାଇନା, ତମକୁ କିଛି ଜଣା ନଥିବ। କଳା ବଜାରୀ ନାଁଟା ଆପଣ ନୂଆ ଶୁଣୁଛନ୍ତି ନା? ଆଉ କଳା ବଜାରୀ କ'ଣ? 20 ଟଙ୍କାରେ କିଣିକି ଇଏ କାଳେ 25 ଟଙ୍କାରେ ବିକ୍ରି କରନ୍ତି। ହେଲେ ଭାଇନା, ନାଇଁ ଲୋ ବାପା, ସେ କାଳ ପଖାଳ ଗଲାଣି, ଏବେ ମୋହନ ସରକାର। ସେଇ କଳା ବଜାରୀ ଯୋଗୁରୁ ଏମାନେ ଗୋଡେଇକି ଧରୁଛନ୍ତି। କଳା ବଜାରୀ କ'ଣ କିଛି ଜାଣିଥିବେନି, ଆଉ ପପି ବୋତଲ ଧରି କ୍ଷୀର ପିଉଥିବେ। ଚୁ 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 ଚୁ। ହ୍ୟାଲୋ ଭାଇନା, କାହିଁକି ଏମିତି ହଉଛ ବା?
ଗଭର୍ଣ୍ଣମେଣ୍ଟ କହୁଛି ଆଜି ଚାଷୀ ଚଢା ରେଟ୍ ଗଭର୍ଣ୍ଣମେଣ୍ଟ।
ଗଭର୍ଣ୍ଣମେଣ୍ଟ ଏଇ କଥା କହୁଛି? ହଁ, ଚାଷୀ ଚଢା ରେଟ୍ରେ ବିକ୍ରି କରୁଛନ୍ତି। ହେଲେ ଭାଇନା, ଏଇଟା ମିଛ କଥା ନୁହେଁ ବା। କାହିଁକି ନା କିଛି ଦିନ ପୂର୍ବରୁ ଆମ ଓଡ଼ିଶାରେ ଆଳୁ ସଙ୍କଟ ପଇଲା, ତମେ କେତେ ରେଟ୍ରେ ବିକ୍ରି କରୁଥିଲ, କେତେ ଜଣ ଧରା ହେଇଥିଲା ମନେ ପକାଅ। ଏବେ ଗଲା ବାତ୍ୟା ଦାନା ଦାନା, ସେ ଟାଇମରେ କେମିତି ଚଢ଼ାଚଢ଼ି ରେଟ୍ରେ ବିକ୍ରି କର ତାକୁ ବି ଆମ ସମସ୍ତଙ୍କୁ ଜଣା। ଆଉ ତାପରେ କହୁଛନ୍ତି କ'ଣ ନା ଗଭର୍ଣ୍ଣମେଣ୍ଟ କହିବ। ନାଇଁ ଲୋ ଭାଇନା, ଗଭର୍ଣ୍ଣମେଣ୍ଟ କାହିଁ କହିବ? ଏଇ ସାଧାରଣ ଲୋକ କଥାବାର୍ତ୍ତା ହେଉଛନ୍ତି, କହୁଛନ୍ତି ଚାଷୀ ଚାଷ ନ କରିବା ଦ୍ୱାରା ବେପାରୀ ଏମାନେ ଚଢ଼ା ରେଟ୍ରେ ବିକ୍ରି କରୁଛନ୍ତି। ଏଇଟା ହେଲା ସତ କଥା। କିନ୍ତୁ ଏଥିରେ କ'ଣ ତମର ପ୍ରୋବ୍ଲେମ୍ ହେଉଛି ଭାଇନା? ମୋତେ ବି କଷ୍ଟ ହେଉଛି।
ଆଜିକି ହେଲା 150 ଦିନ ଆସିବା, କଣ କରିଛି? କରିଯାଇଛନ୍ତି ନବୀନ ସରକାର କରିଯାଇଛନ୍ତି, କିନ୍ତୁ ମୋହନ ମାଝୀ କିଛି କରିନି।
ହଁ ପା ଭାଇନା, ଆଜିକି ଆସିବା 150 ଦିନ ହେଲାଣି, ଆଉ ଇଏ କ'ଣ କରିଛି? ଯାହା କରିଛି ନବୀନ ସରକାର। ହେଲେ ଭାଇନା, ଇଏ ଯାହା କରୁଛନ୍ତି ନିଦ ହଜେଇ ଦେଉଛନ୍ତି। 123 ଜଣ ଭିତରେ ପଶି ଘଣା ପେଲିଲେଣି। ତମେ ଯେଉଁ ବେପାରୀ ଚଢ଼ା ରେଟ୍ରେ ବିକ୍ରି କରୁଥିଲ କେତେ ଜଣ, ସେମାନଙ୍କ ପାଇଁ କାଳ ହେଇଯାଇଛି ବା। ଆଉ ଏମାନେ ମାଡ଼ି ବସୁଛନ୍ତି, ଆଉ ସେଥିପାଇଁ ତମକୁ ଟିକେ କଷ୍ଟ ହେଉଥିବ ନା। ଆଉ ହେଲେ ଭାଇନା, ତମେ ଯେଉଁ କଥାଟି କହୁଛ କଳା ବଜାରୀ, ଆଉ ଏମାନେ ବା ବେଶୀ ଧ୍ୟାନ ରଖିଛନ୍ତି ସେଇଟାକୁ, ଆଉ ସେଥିପାଇଁ ଟିକେ କଷ୍ଟ ହେଉଥିବ ନା। ଆଉ ହେଲେ ଭାଇନା, ଗୋଟିଏ କଥା ମୋର ରହିଗଲା, ଯାହା କରିଛି ନବୀନ ପଟ୍ଟନାୟକ ମାନିବାକୁ ପଡ଼ିବ, ମୁଁ ବି ମାନୁଛି। ହେଲେ ଚିନ୍ତା କର, 2000 ମସିହାରେ ଯେତେବେଳେ ଗାଦିରେ ବସିଥିଲେ ନବୀନ ପଟ୍ଟନାୟକ, ଯେଉଁ ପିଲା ଜନ୍ମ ହୋଇଥିଲେ 2024ରେ, ତାର ବୟସ 24 ବର୍ଷ, ତା ପାଇଁ କ'ଣ କରିଛନ୍ତି? କରିଛନ୍ତି ନା ଆଉ ବେକ ଯୋଜନା, କାଳିଆ ଯୋଜନା, ବାହାର ଯୋଜନା, ଦାଦନ ଯୋଜନା, ତାଙ୍କ ପାଇଁ ଟିକେ ଚିନ୍ତା କର।
କୌଣସି ବାତ୍ୟାରେ କୌଣସି ପନିପରିବା କିଛି ଉଚ୍ଚା ହୁଏନି। ଇଏ ଗୋଟେ ଗଭର୍ଣ୍ଣମେଣ୍ଟ ଏର ଗୋଟେ ହାୱା ଗୋଟେ, ଆମେ ଚଢଉ କରିବୁ, ଆମେ ଇଏ କରିବୁ, କିନ୍ତୁ
ହଁ ପା ଭାଇନା, କୌଣସି ବାତ୍ୟାରେ କେବେ ଚଢ଼ା ରେଟ୍ ବିକ୍ରି ହୁଏ ନାହିଁ। ଭାଇନା, ତମ କଥାକୁ ଆମେ ଶୁଣିଲୁ, ହେଲେ ସବୁ ବାତ୍ୟାରେ ଆମେ ଦେଖି ଆସୁଛୁ କେଉଁଟା ଠିକ୍ ଆଉ କେଉଁଟା ଭୁଲ। ଆଉ ଏ ଗଭର୍ଣ୍ଣମେଣ୍ଟ ଗୋଟେ ହାୱା କରିଛି ନା, ଆଉ ସେଥିପାଇଁ ଏ ମାଳ ମାଳ କିଛି ବେପାରୀ ଅଛନ୍ତି, ସିଏ କେବଳ ଅନେଇ ବସିଥିବେ କେତେବେଳେ ବାତ୍ୟା ହବ, କେତେବେଳେ ପବନ ହବ, କେତେବେଳେ ଘୂର୍ଣ୍ଣିଝଡ଼ ହବ।
ସେତିକି ବେଳେ ଆଳୁ ବିକ୍ରି ହବ, ପିଆଜ ବିକ୍ରି ହବ ଡବଲ ରେଟ୍ରେ। ଭାଇନା, ଆମେ ପା ଓଡ଼ିଆ ଲୋକ, ଓଡ଼ିଶାରେ ରହୁଛୁ। ଆଉ ତମେ ଯେତେ ପାଠ ପଢ଼େଇଲେ ବି ତମେ ଯୋଉ ଗ୍ୟାଙ୍ଗର ଅଛ ଆମକୁ ଜଣା ପଡୁଛି। ସେଇ ଟାଉଟର ଦଲାରି ଗ୍ୟାଙ୍ଗ ନା ବିଜେଡି। ହଁ, ଏବେ ବିଜେପି ବାଲା ନା ଖାଇବେ ନା ଖୁଏଇଦେବେ, ଆଉ ସେଥିପାଇଁ ଟିକେ କଷ୍ଟ ହଉଥିବ ଆଉ।
ଯୋଉଠି ଚାଷୀ ଧାନ ବୁଡି ଯାଉଛି, ସେଠି ବନ୍ୟା ହଉଛି, ବାତ୍ୟା, ସେଠି ମିଡିଆକୁ ପଠଉନାହାନ୍ତି।
ଯୋଉଠି ଚାଷ ଜମି ବୁଡ଼ି ଯାଉଛି ମିଡ଼ିଆ ପଠଉନାହାନ୍ତି। ଭାଇନା, ସେ ବା ଦୈବ ଦୁର୍ଘଟଣା, ସେଟା ବୁଡ଼ିଗଲେ କ'ଣ କରାଯିବ? ମିଡ଼ିଆ ବାଲା ଯାଇ କ'ଣ କରିବେ? ଫଟୋ ଉଠେଇକି ଆଣିବେ। କିନ୍ତୁ ତାଠାରୁ ବଡ଼ ଦୁର୍ଘଟଣା ତମେ ଯୋଉ କାମଟି କରୁଛ, ଲୋକଙ୍କ ପେଟ ପାଟଣା ପାଇଁ ଯୋଉ ଚଢ଼ା ରେଟ୍ରେ ବିକ୍ରି କରୁଛ, ସେଥିପାଇଁ ଏଇ ସରକାର ଜଗିବା ଅତ୍ୟନ୍ତ ଆବଶ୍ୟକ। ସେଣୁ ତ ବାତ୍ୟା ନେଇଗଲାଣି ନେଇଗଲାଣି, କିନ୍ତୁ ଆଉ ଯାହା ଅଛି ତମେମାନେ ଲୁଟିକି ନେଇଯିବ। ଆଉ ସେଥିପାଇଁ ସେ ଚଢ଼ା ରେଟ୍ ବିକ୍ରି କରୁଛନ୍ତି ବୋଲି ଏମାନେ ସେ ଚଢ଼ାଉ କରୁଛନ୍ତି, ଆଉ ସେଥିପାଇଁ କଷ୍ଟ ହଉଥିବ ପା। ଭାଇନା, ଏବେ ନବୀନ ସରକାର ନୁହେଁ, ଇଏ ବିଜେପି ବାଲା ମୋହନ ସରକାର। ଆଉ ସେକାଳ ପଖାଳ କ'ଣ ଅଛି ଭାଇନା? ତମେ ଯୋଉ କଥା କହୁଛ ନା, ମତେ ଭାରି କଷ୍ଟ ହଉଛି, ଦୁଃଖ ଲାଗୁଛି, ଭାରି ଯନ୍ତ୍ରଣା ହଉଛି। ଭାଇନା, ତମକୁ ଭାରି ଜଳାପୋଡ଼ା ହଉଥିବ। ହେଲେ ଭାଇନା, ତମକୁ ଟିକେ ବେଶୀ ଜଳାପୋଡ଼ା ହଉଛି ନା?
ଏଠି ବର୍ତ୍ତମାନ ବି ଆମେ କିଣିଲୁ 20, 25 ଟଙ୍କା ବିକିବୁ, 40 କିଣିଲୁ 45 ବିକିବୁ।
20ର କିଣିକି 25ର ବିକ୍ରି କରୁଛ, 40ର କିଣିକି 45ର ବିକ୍ରି କରୁଥିବ। ତମେ ପୁରା ସୁନା ପିଲା ଆଉ। ଭାଇନା, ଏମିତି ଆମ ଓଡ଼ିଶାରେ କିଛି ଜଣ ବେପାରୀ ଅଛନ୍ତି, କିନ୍ତୁ ଆଉ କେତେ ଜଣ ବେପାରୀ ଏମିତି ଟାଉଟର ଦଲାରି ଅଛନ୍ତି, 20ର କିଣିକି 40ର ବିକ୍ରି କରିବେ, 40ର କିଣିକି 80ର ବିକ୍ରି କରିବେ। ଆଉ ସେଥିପାଇଁ ବା ମୋହନ ମାଝୀ ସରକାର ମାଡ଼ି ବସୁଛନ୍ତି। କ'ଣ ଶୁଖିଲାରେ ଭାଇନା? ମନେ ମନେ ଭାବୁଛ ବାତ୍ୟା ବନ୍ୟା ଯୋଉଠି ଜମିବାଡ଼ି ବୁଡ଼ି ଯାଉଛି ମିଡ଼ିଆ ବାଲା ସେଇଠି ପଳାନ୍ତୁ, ଆଉ ଆମେ ଏପଟେ କିଛି ଲୁଟି ନଉ। ହେଲେ ଭାଇନା, ଏ ପା ହେଇପାରିବନି। ଇଏ ମୋହନ ସରକାର ଓଡ଼ିଆ ବୁଝିପାରୁଛନ୍ତି। ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଆ ବୁଝିପାରୁନଥିଲେ, ନ୍ୟୁଜ୍ ଦେଖୁନଥିଲେ, ଖାଲି କହିବେ ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ?
ହଁ, ଦେଖିଲ ଆମ ପୂର୍ବତନ ମନ୍ତ୍ରୀ କେମିତି କହିଲେ।
ଏଠିକି ବାରମ୍ବାର ମିଡିଆ ବାରମ୍ବାର ଏଠି ମାନେ ଏଠି ପଠଉଛନ୍ତି କ'ଣ?
ଏମିତି କରୁଛନ୍ତି ଆଉ ପୁରା ଭୁଲ କରୁଛନ୍ତି। ଆଉ ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଭାଇନା, ତମେ ଯଦି ଭୁଲ କରିନ ତମେ ଡରୁଛ କାହିଁକି? ଏଠିକି ବାରମ୍ବାର ମିଡ଼ିଆ ବାଲା କାହିଁକି ପଠଉଛନ୍ତି? ଭାଇନା, ତମେ ତ ସଫା ସଫା ସଫାଳିଆ ଲୋକ, ଆଉ ତମେ କାହିଁକି ସେଇ କାଳିଆ ମୋହନ ମାଝୀ ସାର୍ଙ୍କୁ ଡରୁଛ? ମୁଁ କିଛି ବୁଝିପାରୁନି।
ଆମର ସବୁ ଏମାନଙ୍କୁ ପଠଉଛନ୍ତି କାହାକୁ?
କାହାକୁ ବା?
ମନ୍ତ୍ରୀମାନଙ୍କୁ ପଠଉଛନ୍ତି ଆଜ୍ଞା। ଆମଦାନୀ ଉପରେ ନିର୍ଭର। ଆମଦାନୀ ଯୋଉଠି ଆସିଥିଲା ଏଠିକି 60 ଟ୍ରକ୍ ଆଉଥିଲା, ଏଠି 20 ଟ୍ରକ୍ ଆଉଛି ସେ।
ଓହୋ, ଆଉ ବଡ଼ ଭୁଲ କରୁଛନ୍ତି। ଆଉ ଭାଇନା, ସେ ମନ୍ତ୍ରୀ ବାଲା ଆସିଲା ବେଳକୁ ତମ ଝାଡ଼ା ପରିସ୍ରା ପେଣ୍ଟରେ ଗଳି ପଡୁଥିବ। ଆଉ ଭାଇନା, ଟିକିଏ ଭୁଲ କଲା ମାନେ ଟେକିକି ନେଇ ପଳେଇବେ, ଫାଇନ ପକେଇଦେବେ। ଆଉ ସେଥିପାଇଁ ଟିକେ ଡର ଲାଗୁଥିବ ନା। ଆଉ ଭାଇନା, କାହିଁକି ଏମିତି ହଉଛ?
ଗଭର୍ଣ୍ଣମେଣ୍ଟ କଣ କରୁଛି? ଗଭର୍ଣ୍ଣମେଣ୍ଟ କହୁଛି ଆଜି ଚାଷୀ ଚଢା ରେଟ୍। ଗଭର୍ଣ୍ଣମେଣ୍ଟ ଆଜି ଚାଷୀଙ୍କ ପାଇଁ କଣ କରିଛି? ଆଜି କି ହେଲା 150 ଦିନ।
ହଁ ଭାଇନା, ଗଭର୍ଣ୍ଣମେଣ୍ଟ ଏମିତି କଥା କହୁଛି, ଚାଷୀଙ୍କ ପାଇଁ କ'ଣ କରିଛି? ଆସିକି 150 ଦିନ ହେଲାଣି, ଆଉ ଚାଷୀ କ'ଣ ପାଇଁ ଚଢ଼ା ରେଟ୍ ବିକ୍ରି କରୁଛି? ଭାଇନା, ଇଏ ପା ନୂଆ ନୂଆ ଆସିଛନ୍ତି। ଏବେ ତ ତମେ ପ୍ରଥମରୁ କହୁଥିଲ ନବୀନ ପଟ୍ଟନାୟକ ତମ ପାଇଁ ସବୁ କିଛି କରିଛନ୍ତି, ହେଲେ ସେ ଚାଷୀଙ୍କ ପାଇଁ କ'ଣ କରୁଛନ୍ତି ସେ କଥା ଟିକେ କହୁନ। ଦୀର୍ଘ 24 ବର୍ଷ ରହିଲେ, ତମକୁ ମୂଳ ପୁଜ କରି ଗଲେ, ତଥାପି ତମ ମୁଣ୍ଡରେ ଭୂତ ବସିଛି, ବୁଦ୍ଧି ଆସୁନାହିଁ। ନବୀନ ନବୀନ ହେଇକି ପାଣି ପିଉନ, କିନ୍ତୁ ଏକଥା ଭୁଲି ଯାଉଛ, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହବ, ତେବେ ଯାଇକି ଗରିବ ଲୋକ, ସାଧାରଣ ଲୋକ, ଚାଷୀ ଲୋକ, ବେପାରୀ ଲୋକ ସମସ୍ତଙ୍କର ଉନ୍ନତ ହବ। ଧାନ କୁଇଣ୍ଟାଲ କେତେ କଲା ଜାଣିପାରିଲନି ନା? ଅନ୍ଧ ହେଇକି ତମେ ନିଜେ ବୁଲୁଛ, କାଲ ହେଇକି ନିଜେ ଶୁଣିପାରିଲନି। ଏଠି ଭାଇନା, ପ୍ରବଳ ଜଳାପୋଡ଼ା ହଉଛି ତମକୁ। ଆଉ କାହିଁକି ନା ସେ ଦଲାରି ଟାଉଟର ଗେଁକର ତମେ ବି ଜଣେ ଥିଲ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।